ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଗୁଡ଼ିକ। ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଲେଟ୍ କରିବାନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ଆଜିର ଫାଷ୍ଟ ଟିପ୍ସ ଦେଖନ୍ତୁ, ମୋର ଚାର୍ଜରକୁ ନେଇକି। ଆପଣମାନେ ତ ସମସ୍ତେ ଚାର୍ଜର ଆଣୁଥିବେ, ନୂଆ ନୂଆ ଚାର୍ଜର ଆଣୁଥିବେ। ଚାର୍ଜରଟା ଆପଣ ଆଣୁଥିବେ, ବେଶୀ ଦିନ ହେଇଗଲେ ଛିଡ଼ିଗଲେ ଆପଣମାନେ ଫୋପାଡ଼ି ଦେଉଥିବେ। ଦେଖନ୍ତୁ, ଏଇ ପିନ୍ ସାଇଡ଼୍ରେ ଆପଣ ଏଇଭଳିଆ ଯଦି ଆପଣଙ୍କର ଛିଡ଼ି ଯାଉଛି, ଆପଣ ଫୋପାଡ଼ି ଦେଉଥିବେ ଆଉ ନୂଆ ଧରି ଆସୁଥିବେ। ଜମା ବି ସେମିତି କରିବେନି। ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଟିପ୍ସଟା ଦେବି, ଆପଣଙ୍କର ଚାର୍ଜର ବହୁତ ଦିନ ପଳେଇଯିବ, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ନେଇଯିବେ ଆପଣମାନେ ବ୍ଲାକ୍ ଟେପ୍। ମୋ ପାଖରେ ବ୍ଲାକ୍ ଟେପ୍ ଥିଲା, ମୁଁ ବ୍ଲାକ୍ ଟେପ୍ ନେଇଗଲି। ଆପଣମାନଙ୍କ ପାଖରେ ଯଦି ବ୍ଲାକ୍ ଟେପ୍ ନାହିଁ, ତାହେଲେ ମାର୍କେଟରୁ ମିଳିଯିବ, ଆପଣମାନେ ଆଣିପାରନ୍ତି। ଆଣିକି ଆପଣମାନେ ଏମିତିକି ସେଟ୍ କରିନିଅନ୍ତୁ, ଯେମିତି ମୁଁ ସେଟ୍ କରିଦେଲି। ଦେଖିପାରିଲେ? ଆପଣମାନେ ଯେତେବେଳେ ନୂଆ ଆଣିବେ ନା, ଏଇଭଳିଆ ଆପଣମାନେ ସେଟ୍ କରି ରଖିଦିଅନ୍ତୁ, ଦେଖିବେ ଆପଣଙ୍କର ଚାର୍ଜର କେବେ ବି ଖରାପ ହେବନି। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଫେର ଯିବା, ନେକ୍ସଟ ଟିପ୍ସ ଦେଖିବା। ନେକ୍ସଟ ଟିପ୍ସ ଦେଖନ୍ତୁ, ମୋ ପାଖରେ କିଛି ଛୁରୀ ଅଛି, ଦେଖିପାରୁଥିବେ, ଯେଉଁଟାକି ଧାର ନାହିଁ। ଦେଖିପାରୁଥିବେ, ମୋର ଏଇଟା ଧାର ନାହିଁ। ମୁଁ ଆପଣଙ୍କୁ ଦେଖେ ମୁଁ କେମିତି ଧାର କରେ ଛୁରୀ ଆଉ କଇଁଚି ଯାହା ବି ଅଛି ମୋ ପାଖରେ ସବୁ। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍ରେ ଆପଣମାନେ ଦେଖିବେ। ଆପଣ ଯେତେ ଦେଖୁଥିବେ ଛୁରୀ ତ ଧାର ନାହିଁ, ଆପଣମାନେ କ'ଣ କରୁଥିବେ ନା ଫୋପାଡ଼ି ଦେଇକି ନୂଆ ନେଇ ଆସୁଥିବେ। ଜମା ନୂଆ ଆଣିବେନି, ଏଇଟା ବି ଘରେ ଆପଣମାନେ ଧାର କରିପାରିବେ। ଦେଖନ୍ତୁ, ପୁରା ଇଜି ପ୍ରୋସେସ୍। ଆପଣ କିଛି ଚାଉଳ ନେଇ ଆସନ୍ତୁ। ଦେଖନ୍ତୁ, ଯେକୌଣସି ଚାଉଳ ଆଣନ୍ତୁ, ଅରୁଆ ହଉ, ଉଷୁନା ହଉ, ଯେଉଁଟା ବି ଆଣନ୍ତୁ। ଏମିତି ଚାଉଳ ଗ୍ଲାସ୍ରେ ନେଇ ଆସନ୍ତୁ, ଦେଇକି ତାକୁ ଯେତେଟା ଛୁରୀ ଆପଣମାନଙ୍କ ପାଖରେ ଅଛି ସବୁ ଏମିତିକି ରଖିଦିଅନ୍ତୁ, ଯେମିତି ମୁଁ ରଖିଥିଲି। ତାପରେ ଉପର ତଳ କରିଦେବେ ମଝିରେ ମଝିରେ। ଦେଖିବେ ଆପଣଙ୍କର ଯେଉଁ ଧାର ହେଇନଥିବ, ଜମା ଧାର ମରିଯାଇଥିବ ଆଉ ଧାର ହେଇଯିବ ଆରାମସେ। ଆପଣମାନେ ଦେଖିବେ ପନିପରିବା ଯାହା ବି ଆପଣମାନେ କାଟିପାରିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋର କିଛି ଲଙ୍କା ଅଛି ମୋ ପାଖରେ। ଆପଣଙ୍କୁ ଲଙ୍କାର ଗୋଟେ ବଢ଼ିଆ ଟିପ୍ସଟି ଦେବି। ପ୍ରଥମେ ତ କହିବି, ଲଙ୍କାକୁ ଆପଣମାନେ ଯଦି ଷ୍ଟୋର୍ କରି ରଖିବେ ବେଶୀ ଦିନ ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରନ୍ତି, ଡେମ୍ଫଟାକୁ କାଢ଼ିକି ଆପଣମାନେ ଏମିତି ରଖନ୍ତୁ, ଯେମିତି ମୁଁ ରଖିଛି। ଏଇଭଳିଆ କରି ଆପଣମାନେ ଫ୍ରିଜରେ ରଖିଦିଅନ୍ତୁ, ଦେଖିବେ ବହୁତ ଦିନ ପଳେଇଯିବ। ଆପଣ ଯେତେବେଳେ କଇଁଚିରେ କାଟୁଛନ୍ତି କି ଆପଣମାନେ ଯେଉଁ ଛୁରୀରେ କାଟୁଛନ୍ତି, ଆପଣଙ୍କର ଯେଉଁ ଲଙ୍କା ଯାକ ହାତରେ ଲାଗୁଛି ନା, ହାତରେ ଲାଗିଲେ ହାତ ଆପଣଙ୍କର କ'ଣ ନା ଜଳୁଥିବ। ବହୁତ ସାରା ଲଙ୍କା କାଟିଲେ ଆପଣମାନେ ଦେଖିବେ ହାତରେ ସବୁ ଲଙ୍କା ଯେଉଁ ତା ମଞ୍ଜି ଯାକ ପଡ଼ିକି ଜଳିବ, ହାତ ଜଳା ପୋଡ଼ା କରେ। ସେଥିପାଇଁ ଆପଣମାନେ କ'ଣ କରନ୍ତି, କେତେ କ'ଣ ସାବୁନ ମାରନ୍ତି, ତଥାପି ଜଳାପୋଡ଼ା କମେନି। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ରେ ଟ୍ରିକ୍ସ ଦେବି, ଦେଖିବେ ଆପଣଙ୍କର ଜଲ୍ଦି ଆପଣଙ୍କର ସେ ପୋଡ଼ା ଜଳା ହେଉଥିବ ଯେଉଁ କମିଯିବ। ଟିକେ ଖାଲି କୋଲଗେଟ୍ ପେଷ୍ଟ ନେଇ ଆସନ୍ତୁ। ଦେଖନ୍ତୁ, ମୋ ପାଖରେ କୋଲଗେଟ୍ ପେଷ୍ଟ ଅଛି। କୋଲଗେଟ୍ ଆଣିବେ, ଅଲଗା କିଛି ନାହିଁ, କୋଲଗେଟ୍ ଟିକେ ଆଣିବେ। ତାକୁ କ'ଣ କରିବେ ନା, ଯେଉଁଠି ଆପଣଙ୍କର ହାତ ଜଳି ପୋଡ଼ା ହେଉଥିବ, ସେଇଠି ଆପଣମାନେ ଏମିତି ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଦେଲି। ଏମିତି ଲଗେଇବା ଦ୍ୱାରା ଦେଖିବେ ଆପଣଙ୍କ ଯେଉଁ ଜଳାପୋଡ଼ା ହେଉଥିବ ବହୁତ ଶୀଘ୍ର କମିଯିବ। ଆଉ କିଛି ବି ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବନି। ଯଦି ଆପଣଙ୍କ ପାଖରେ ଯଦି ପେଷ୍ଟ ନାହିଁ, ତାହେଲେ କଞ୍ଚା କ୍ଷୀର ଯଦି ଅଛି ଆପଣଙ୍କ ଘରେ, ତାହେଲେ କ୍ଷୀରରୁ ଆପଣମାନେ ଟିକେ ଜଷ୍ଟ ଅଳ୍ପ ଟିକେ ଆଣିକି ତାକୁ ଏମିତିକି ଲଗେଇ ଦିଅନ୍ତୁ ହାତରେ। ଦେଖିବେ କେବେ ବି ଆପଣଙ୍କର ହାତ ଆଉ ଜଳାପୋଡ଼ା କରିବନି। ଆପଣ କିଲୋ କିଲୋ ଲଙ୍କା ଆରାମସେ କାଟିଦେବେ ଆଉ ଏମିତିକି ହାତର ମାଲିସ କରିଦେବେ, ଯେତିକି ଯାହା ଅଛି ପେଷ୍ଟ ଅଛି, କୋଲଗେଟ୍ ପେଷ୍ଟ ହଉ ନହେଲେ କ୍ଷୀର ହଉ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ବେଲନା ପଟା ବାଡ଼ିକି ନେଇକି ଆପଣ ଦେଖିପାରୁଥିବେ, ଏ ଯେତେବେଳେ ଆପଣମାନେ ବେଲନା ପଟା ବାଡ଼ି, ଯେଉଁ କାଠ ଜିନିଷ ନା, ସବୁବେଳେ ଧୁଆ ଧୁଇ କଲେ ଛତୁ ଫୁଟିଯାଏ ଆଉ ନଷ୍ଟ ହେଇଯାଏ କାଠ ଜିନିଷ। କିନ୍ତୁ ଆପଣମାନେ ଧୋଇବେନି, କିଛି କରିବେନି। ଆପଣ ଯେତେବେଳେ ଅଟା ବେଲୁଛନ୍ତି କି ରୁଟି ଫୁଟି ବେଲୁଛନ୍ତି, ତାର ସବୁ ଦାଗ ସବୁ ଲାଗିଥାଏ, ଯେଉଁଠି ବ୍ୟାକ୍ଟେରିଆ ସବୁ ଲାଗି ରହନ୍ତି, ଯାହାକୁ ଆମକୁ ଦେଖାଯାଆନ୍ତିନି। ଯେଉଁଟାକୁ ଆମେ ଯଦି ଫେରେ ଆପଣମାନେ ରୁଟି କରିକି ରୁଟି କରିବେ, ଯାହାଫଳରେ ସେ ଯେଉଁ ଜୀବାଣୁ ଯାକ ସେ ଭିତରେ ପଳେଇ ରୁଟି ଭିତରେ ପଳେଇଯିବ, ଦେହକୁ ଗଲେ ବହୁତ କ୍ଷତିକାରକ ହେବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ, ଯେତେବେଳେ ରୁଟି କରୁଛନ୍ତି ତା ପୂର୍ବରୁ ଏଇ ଟିପ୍ସଟା ନିଅନ୍ତୁ। ଦେଖନ୍ତୁ, ଲେମ୍ବୁ ଦୁଇ ଫାଳ ନେଇଗଲି, ତାପରେ ଲୁଣ ନେଇଗଲି। ଲୁଣ ସାଇଡ଼୍ ତାକୁ ସାଇଡ଼୍ କରିଦେଲି। ତାପରେ ମୁଁ କ'ଣ କଲି ନା, ଯେତେବେଳେ ତାକୁ ବେଲନା ପଟାରେ ମୁଁ ତାକୁ ଭଲସେ ରସ ଖୋଲିକି ତାକୁ ସେ ଲୁଣ ସହିତ ତାକୁ ଭଲସେ ଦେଖନ୍ତୁ ସାଇଡ଼୍ କରିଦେବି। ଦେଖନ୍ତୁ, ମୁଁ ତାକୁ ଭଲସେ ଲଗେଇଦେଲି। ଦେଖିପାରିଲେ ଆପଣମାନେ? ଏମିତି ବେଲନା ପଟାରେ ଯେତେବେଳେ ୟୁଜ୍ କରୁଛନ୍ତି ନା, ଯେତେବେଳେ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ସବୁ ଲାଗିଥିବ, ଜୀବାଣୁ ପତ୍ର ଲାଗିଥିବ, ସ୍ମେଲ୍ ବି କରୁଥିବ, ଯେତେବେଳେ ଅଟା ଗୁଡ଼ା ସବୁ ଲାଗିଥିବ, ଆପଣ କୋରିବା ଦରକାର ନାହିଁ କି ଧୋଇବା ଦରକାର ନାହିଁ, କିନ୍ତୁ ଟିକେ ଲେମ୍ବୁ ପକାଇଦେବେ। ଟିକେ ଲୁଣ ସହିତ ଲେମ୍ବୁ ପକାଇକି ଆପଣମାନେ ଏମିତି ଘଷି ନିଅନ୍ତୁ। ଦେଖି କ୍ଲିନ୍ ହେବ, ଆପଣଙ୍କର ସାଇନିଂ ପଳେଇ ଆସିବ ଆଉ ସେ ଯେଉଁ ବ୍ୟାଡ଼୍ ସ୍ମେଲ୍ ପଳେଇବ ଆଉ ବ୍ୟାକ୍ଟେରିଆ ବି ମରିଯିବେ। ଲେମ୍ବୁ ରସ ତ ବହୁତ ହି କାମରେ ଆସିବ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ସମସ୍ତଙ୍କୁ ଭଲ ଲାଗିଥିବ।
ସବୁ ଗୃହିଣୀମାନେ ଏଇ ଟିପ୍ସଟା ନିହାତି ଜାଣିବା ଦରକାର। ପ୍ରାୟ ଏଇ ଟିପ୍ସଟି କେହି କହିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ କହିଲି ବୋଲି ମୋତେ ଲାଗୁଛି। କିନ୍ତୁ ଦେଖନ୍ତୁ, ଏ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଲେମ୍ବୁ ଟିକେ ଲୁଣ ଆଣିକି ବର୍ତ୍ତମାନ ଆପଣମାନେ ଦେଖିପାରିଲେ ମୁଁ ତାକୁ କେମିତି ଲଗେଇଦେଲି। ତାପରେ ଆପଣଙ୍କର ଗୋଟେ ସଫା କପଡ଼ା ଆଣିବେ। ସଫା କପଡ଼ା ଆଣିକି ତାକୁ ଭଲସେ ପୋଛିଦେବେ। ଦେଖନ୍ତୁ, ଯାହା ସବୁ ଥିବ ଜୀବାଣୁ ସବୁ ମରିଯିବେ। ଆଉ ମରିଲା ପରେ ଦେଖନ୍ତୁ, ମୋର କେତେ ସୁନ୍ଦର ସାଇନିଂ ଆସୁଛି ବି ଦେଖିପାରୁଥିବେ। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ। ତାପରେ ଆପଣମାନେ ୟୁଜ୍ କରିପାରନ୍ତି। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଚୁଡ଼ି ଅଛି କିଛି, ଦେଖିପାରୁଥିବେ। ଆପଣମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଚୁଡ଼ି ନେଇକି ଯାଉଛନ୍ତି। ଚୁଡ଼ି ତ ଏଇଭଳିଆ ନେଲେ ଚୁଡ଼ି, କାଚ ଚୁଡ଼ି ଭାଙ୍ଗି ଯାଉଥିବ ନା। ତାକୁ ଆପଣମାନେ ଦେଖିବେ, ଯଦି ଘରେ ରହୁଛନ୍ତି ସୁଦ୍ଧା କାଚ ଚୁଡ଼ି ରଖୁଥିବେ ଏଣେ ତେଣେ, ତାହେଲେ ସେ ଭାଙ୍ଗି ଯାଉଥିବ। ଇଆଡ଼େ ସିଆଡ଼େ ରଖିଲେ ବି ବେଳେବେଳେ ଖୋଜିଲେ ପାଉନଥିବେ। ସେଥିପାଇଁ ମୁଁ ଗୋଟେ ବଢ଼ିଆ ଟିପ୍ସଟା ଦେଉଛି। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ରିଜେକ୍ଟ ଘଣ୍ଟା ଅଛି ନା, ତାକୁ ଫୋପାଡ଼ିବେନି, ଦେଖିବେ ବହୁତ କାମରେ ଆସିବ। ଦେଖନ୍ତୁ, ସେଇ ଘଣ୍ଟା କି ମୁଁ ସବୁ ଚୁଡ଼ି ଯାକ ସେଟ୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ସେଟ୍ କରି ରଖିଦେଲି। ମୋର ଚୁଡ଼ି ବି ହଜିବାର ନାହିଁ, ଆପଣମାନେ ଆରାମସେ ପାଇଯିବେ ସବୁ ସେଟ୍ ଚୁଡ଼ି ଯାକ। କେମିତି ଲାଗିଲା ସାଙ୍ଗମାନେ ଟିପ୍ସ? ଦେଖନ୍ତୁ, ଏମିତି ଆପଣମାନେ କେଉଁଠି ବି ହ୍ୟାଙ୍ଗ କରି ରଖିପାରିବେ। ନହେଲେ ଆପଣ ଯେଉଁ ଯାଉଛନ୍ତି, ଭେନିଟିରେ ଆପଣମାନେ ରଖିଦେବେ। ବ୍ୟାଗ୍ ପତ୍ର ଯେଉଁଠି ରଖିବେ, ଆପଣମାନଙ୍କୁ ଚୁଡ଼ି ଖୋଜିବାକୁ ପଡ଼ିବନି, ଆରାମସେ ହ୍ୟାଙ୍ଗ ହେଇକି ଚୁଡ଼ି ରହିଲା। କେମିତି ଲାଗିଲା ସାଙ୍ଗମାନେ ଟିପ୍ସଟା? ଆଶା କରେ ଏଇ ଟିପ୍ସଟା ଆପଣଙ୍କୁ ବେଶୀ ଭଲ ଲାଗିଥିବ। ସାଙ୍ଗମାନେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ।